ବରେଣ୍ୟ ଅତିଥି ଏବଂ ପ୍ରିୟ ସହପାଠୀ ସହପାଠିନୀ ଏବଂ ଛୋଟ ଭାଇ ଭଉଣୀମାନେ, ମୁଁ ଆଜି ଏକ ବିଶେଷ ବିଷୟରେ ଚର୍ଚ୍ଚା କରିବାକୁ ଯାଉଛି, ଯାହା ହେଉଛି ଯଦି ମୁଁ ପ୍ରଧାନମନ୍ତ୍ରୀ ହୋଇଥାନ୍ତି। ପ୍ରଥମତଃ ମୁଁ ହେଉଛି ଏକ ଭାରତୀୟ। ତେଣୁକରି ଭାରତ ଏକ ଏଭଳି ଦେଶ ଯେଉଁଠିକି ବିଭିନ୍ନ ଜାତିର, ବିଭିନ୍ନ ଧର୍ମର, ବିଭିନ୍ନ ବର୍ଣ୍ଣର, ପରମ୍ପରା ଓ ବିଭିନ୍ନ ସଂସ୍କୃତିର ଲୋକ ଗୋଟିଏ ସୂତାରେ ମାଳି ପରି ଗୁନ୍ଥି ହୋଇଥାନ୍ତି। ଏଠାରେ ରହିଛି ବିଭିନ୍ନତାରେ ଏକତା। କିନ୍ତୁ ତଥାପି ଆମ ଦେଶରେ ଦେଖାଦେଉଛି ଦୁର୍ନୀତି, ଅତ୍ୟାଚାର, ଅନ୍ୟାୟ, ବେକାରୀ ସମସ୍ୟା। ଏହାର ନିରାକରଣ ମଧ୍ୟ ଏପର୍ଯ୍ୟନ୍ତ ହୋଇପାରିନି। ଯଦି ମୁଁ ପ୍ରଧାନମନ୍ତ୍ରୀ ହୋଇଥାନ୍ତି, ତେବେ ମୋର ପ୍ରଥମ କାର୍ଯ୍ୟ ରହିଥାନ୍ତା ଏକ ସୁଶିକ୍ଷିତ, ସଚ୍ଚରିତ୍ର ଏବଂ କର୍ମଠ ମନ୍ତ୍ରୀମାନଙ୍କୁ ନେଇ ଏକ ମନ୍ତ୍ରିମଣ୍ଡଳ ଗଠନ କରିବା। ମୁଁ ସେହିଭଳି ବ୍ୟକ୍ତିମାନଙ୍କୁ ନିଯୁକ୍ତି କରିଥାନ୍ତି ଯେଉଁମାନେ ଟେକ୍ନିକାଲି ଏବଂ ଚିନ୍ତାଧାରାରେ ମୋ ଦେଶକୁ ଅଗ୍ରଗତି କରାଇବେ। ଶିକ୍ଷା କ୍ଷେତ୍ରରେ ମଧ୍ୟ ମୋର ଗୁରୁତ୍ୱ ରହିଥାନ୍ତା, କାରଣ ମୋ ଦେଶର ସମସ୍ତ ନାଗରିକ ଶିକ୍ଷିତ ହେଲେ ହିଁ ମୋ ଦେଶ ଅଗ୍ରଗତି କରିବ। ତେଣୁକରି ବର୍ତ୍ତମାନ ଆମ ଦେଶ ଏଭଳି ଏକ ସ୍ଥିତିରେ ପହଞ୍ଚିଛି କି ଏତେ ଉନ୍ନତ ହେଲା ପରେ ମଧ୍ୟ କିଛି ଶିଶୁମାନଙ୍କୁ ଶିକ୍ଷା ମିଳୁନାହିଁ। ସେମାନଙ୍କୁ ଦିନର 2 ଓଳି ଖାଦ୍ୟ ପାଇଁ ଦାଦନ ଖଟିବାକୁ ପଡ଼ୁଛି। ସେହିଭଳି ଶିଶୁମାନଙ୍କ ପାଇଁ ଗୁଣାତ୍ମକ ଏବଂ ମାଗଣା ଶିକ୍ଷା ସହ ଦିନକୁ ଦୁଇଥର ଖାଦ୍ୟ ବ୍ୟବସ୍ଥା କରାଇବି, ଯଦ୍ୱାରା କି ସେମାନଙ୍କୁ କାମ କରିବାରୁ ନିବୃତ୍ତ ରହିବେ ଏବଂ ପାଠପଢ଼ା ପ୍ରତି ସେମାନେ ଆଗ୍ରହିତ ରହିବେ। ପାଠପଢ଼ା ପ୍ରତି ସେମାନେ ଆଗ୍ରହିତ ରହିବେ। କେବଳ ଶିକ୍ଷା ନୁହେଁ, ପାଠପଢ଼ା ସହ ଭୋକେସନାଲ ଟ୍ରେନିଂ, ବ୍ୟବସାୟିକ ଦକ୍ଷତା ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ନିଯୁକ୍ତି ପ୍ରଦାନ କରିବି। ଏହାପରେ ରହୁଛି ଆମର କୃଷି, ଯାହା ବିନା କି ଆମ ଦେଶର ଉନ୍ନତି ହିଁ ଅଧୁରା। ସେହି କୃଷିକୁ ଉନ୍ନତ କରିବା ପାଇଁ ମୁଁ ସେମାନଙ୍କୁ ଉଚ୍ଚମାନର ମଞ୍ଜି ଯୋଗାଣ କରିବି, ଜଳସେଚନ କରିବାର ସୁବିଧା ସୁଯୋଗ ଯୋଗାଇ ଦେବି ଏବଂ ପ୍ରଯୁକ୍ତି ବିଦ୍ୟାମାନ ସେମାନଙ୍କୁ ପ୍ରଦାନ କରିବି ଓ ସରକାରଙ୍କ ଦ୍ୱାରା ପ୍ରଦତ୍ତ ହେଉଥିବା ସମସ୍ତ ସହାୟତା ସେମାନଙ୍କ ପାଖରେ କିପରି ପହଞ୍ଚିବ, ସେଥିପାଇଁ ପଦକ୍ଷେପ ନେବି। ଆଉ ଏକ କାର୍ଯ୍ୟ ହେଉଛି, ଆମ ଦେଶରେ କହନ୍ତି ନା, ଆମ ଦେଶ ହେଉଛି ଟେକ୍ନୋଲୋଜିରେ ଆଗୁଆ, ଆମ ଦେଶ ସବୁ କ୍ଷେତ୍ରରେ ଆଗୁଆ, ଏଠାରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ମିଳେ। କିନ୍ତୁ ଏହା କ'ଣ ବାସ୍ତବରେ ସତ? ନା ଆଜ୍ଞା, ସୁବିଧା ସୁଯୋଗ କେବଳ ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ପାଖରେ ରହିଯାଏ। ସୁବିଧା ସୁଯୋଗ ମିଳିପାରେନି ସେ ଦରିଦ୍ରକୁ, ମିଳିପାରେନି ସେ ଆଦିବାସୀ ଜନତାର ଲୋକଙ୍କୁ। ଯଦି ସଠିକ ଭାବେ ମିଳିଥାନ୍ତା, ତେବେ ଆଦିବାସୀ ଜନତାମାନେ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରିନଥାନ୍ତେ। କିନ୍ତୁ ତଥାପି ଆମ ଦେଶରେ ଏବେ ଆଦିବାସୀ ଜନତାକୁ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରିପାରୁଛନ୍ତି। ତେଣୁକରି ଏହାର ନିରାକରଣ ପାଇଁ ମୁଁ ପ୍ରତିଟି ଗ୍ରାମ ଏବଂ ସହରାଞ୍ଚଳରେ ଡାକ୍ତରଖାନା ସ୍ଥାପନା କରାଇବି। ଦାରିଦ୍ର ଏବଂ ନିଃସହାୟ ଲୋକମାନଙ୍କ ପାଇଁ ମାଗଣା ଚିକିତ୍ସା ସହ ମାଗଣା ଔଷଧ ମଧ୍ୟ ପ୍ରଦାନ କରିବି। ଆମ ଦେଶର ଆଉ ଏକ ବିଚିତ୍ର ସମସ୍ୟା ହେଉଛି ଦୁର୍ନୀତି। ଦୁର୍ନୀତି ଆଜିକାଲିକା ସମାଜ ପାଇଁ ତ ଏକ ସାଧାରଣ କଥା। କେଉଁଠି ଅବା ନ ହେଉଛି ଏ ଦୁର୍ନୀତି? ଖବରକାଗଜର ପ୍ରତିଟି ପୃଷ୍ଠାରେ ବଳାତ୍କାର, ନାରୀ ନିର୍ଯାତନା, ଶିଶୁ ହତ୍ୟା, ହତ୍ୟା, ଚୋରି, ଡକାୟତିର ଖବର। ଏସବୁର ମୁଖ୍ୟ କାରଣ କ'ଣ ଜାଣନ୍ତି? ନିଶା ଦ୍ରବ୍ୟ, ଯାହାକି ବହୁଳ ମାତ୍ରାରେ ଆମ ଦେଶରେ ଚାଲିଛି। ଆକୁ ବନ୍ଦ କରିବା ପାଇଁ ପଦକ୍ଷେପ ତ ନିଆଯାଉଛି, କିନ୍ତୁ କାର୍ଯ୍ୟକାରୀ ହେଉନାହିଁ। ତେଣୁକରି ଏହା ବିରୁଦ୍ଧରେ ପଦକ୍ଷେପ ନେଇ ଏହାକୁ କାର୍ଯ୍ୟକାରୀ କରାଇବା ଏକ ମୋର ମୁଖ୍ୟ ଲକ୍ଷ୍ୟ। ଏବଂ ଦେଶରେ ନାରୀ ଶିକ୍ଷାକୁ ମୁଁ ପ୍ରୋତ୍ସାହନ କରିବି। ନାରୀମାନଙ୍କ ପାଇଁ ପ୍ରତି ଅଞ୍ଚଳରେ ଏକ ହେଲ୍ପଲାଇନ୍ ସୁବିଧା କରିବି, ଯଦ୍ୱାରା କି ସେମାନେ ନିଜକୁ ସୁରକ୍ଷିତ ମନେ କରିବେ। ଦେଶରେ ଶାନ୍ତି, ସୁରକ୍ଷା ଏବଂ ସମତା ରକ୍ଷା କରିବା ହେଉଛି ମୋର କର୍ତ୍ତବ୍ୟ। ଜାତିଭେଦ, ବର୍ଣ୍ଣ ସବୁକିଛିକୁ ଭୁଲି ସମସ୍ତଙ୍କ ମଧ୍ୟରେ ଭ୍ରାତୃଭାବ ସ୍ଥାପନା କରିବା ହେଉଛି ମୋର ମୁଖ୍ୟ ଲକ୍ଷ୍ୟ। ମୋ ଦେଶକୁ ଉନ୍ନତିର ପଥରେ ଅଗ୍ରସର କରାଇବାକୁ ମୁଁ ସର୍ବଦା ପ୍ରଚେଷ୍ଟା କରିବି। ମୋ ଦେଶକୁ ମୁଁ ଏକ ଏଭଳି ରାଷ୍ଟ୍ରରେ ଗଢ଼ି ତୋଳିବି କି ମୋ ଦେଶର ସମସ୍ତ ନାଗରିକ ନିଜର ପରିଚୟ ଦେବେ, ମୁଁ ଏକ ଭାରତୀୟ, ମୁଁ ଏକ ଭାରତୀୟ ବୋଲି ଗର୍ବ ଅନୁଭବ କରିବେ। ମୁଁ ଏତିକି କହି ମୋର